ରିଷଭ ପନ୍ତ ଏବଂ ଉର୍ବଶୀ ପ୍ରେମ କାହାଣୀ ଏବେ ଚର୍ଚ୍ଚାରେ ଚାଲିଛି। ରିଷଭ ପନ୍ତ ପାଇଁ ଉର୍ବଶୀ ଏବେ ଅଷ୍ଟ୍ରେଲିଆ ଯାଇଛନ୍ତି। ବଲିଉଡର ଅଭିନେତ୍ରୀ ଉର୍ବଶୀ ରାଉତେଲାଙ୍କ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ପ୍ରତି ଥିବା ପ୍ରେମ କାହାଣୀ ଏବେ ଲୁଚି ରହିନାହିଁ। ସେ ଏହା ସୋସିଆଲ ମିଡିଆରେ ପରୋକ୍ଷ ଭାବରେ ପ୍ରକାଶ କରିଛନ୍ତି। ଗତ 2 ମାସରେ ମଧ୍ୟରେ ଉଭୟଙ୍କ ବିଷୟରେ ଅନେକ ଥର ଖବର ଆସିଛି। ବେଳେବେଳେ ଉର୍ବଶୀ ପନ୍ତଙ୍କୁ ଥଟ୍ଟା କରୁଥିବା ବେଳେ ରିଷଭ ପନ୍ତ ତାଙ୍କୁ ଉତ୍ତର ଦେଉଥିବାର ନଜର ଆସିଥିଲେ। ଭାରତୀୟ ୱିକେଟକିପର ରିଷଭ ପନ୍ତ ବର୍ତ୍ତମାନ ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ପହଞ୍ଚିଛନ୍ତି। ବର୍ତ୍ତମାନ ଉର୍ବଶୀ ମଧ୍ୟ ଅଷ୍ଟ୍ରେଲିଆକୁ ଯାଇଛନ୍ତି। ଉର୍ବଶୀ ରବିବାର ସକାଳେ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲେ। ଏଥିମଧ୍ୟରୁ ଦୁଇଟିରେ ସେ ବିମାନ ବନ୍ଦରରେ ଦେଖିଥିଲେ। ଦୁଇଟି ପୋଷ୍ଟରେ ସେ ଶାୟରୀଙ୍କ ସହ ଏକ ଚିତ୍ର ସେୟାର କରିଥିଲେ। ଏହି ସମୟରେ ସେ ଦୁଇଟି ଭିଡିଓ ମଧ୍ୟ ସେୟାର କରିଥିଲେ। ସେ ଅଷ୍ଟ୍ରେଲିଆ ଯାଉଛନ୍ତି ବୋଲି ସେ କହିଥିଲେ। ଉର୍ବଶୀ ସେୟାର କରିଥିବା ଚିତ୍ରଗୁଡ଼ିକର କ୍ୟାପସନରେ ସେ ଲେଖିଛନ୍ତି ଯେ, ପ୍ରେମ ପାଇଁ ମୁଁ ଅଷ୍ଟ୍ରେଲିଆ ଯାଉଛି। ଏହି କାରଣ ଭାରତୀୟ ୱିକେଟକିପର ରିଷଭ ପନ୍ତଙ୍କ ପରେ ଉର୍ବଶୀ ସେଠାରେ ଯାଇଛନ୍ତି ବୋଲି ଫ୍ୟାନମାନେ ଅନୁମାନ କରୁଛନ୍ତି। ଏହା ପୂର୍ବରୁ ଉର୍ବଶୀ ଏସିଆ କପରେ ୟୁଏଇରେ ଦେଖିବାକୁ ମିଳିଥିଲେ। ଭାରତ-ପାକିସ୍ତାନ ମ୍ୟାଚ ବେଳେ ତାଙ୍କୁ ଷ୍ଟାଡିୟମରେ ମଧ୍ୟ ଦେଖିବାକୁ ମିଳିଥିଲେ।